ଯୁକ୍ତ ଦୁଇ କଳାରେ 85% ମାର୍କ ରଖି ଛେଳି ଚରାଉଛନ୍ତି ଛାତ୍ର। ଯୁକ୍ତ ତିନି ଆଡମିସନ ପାଇଁ ପର ଘରେ ମୂଲ ଲାଗି ଅର୍ଥ ଯୋଗାଡ଼ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ମେଧାବୀ ଛାତ୍ର ମାନସ ଦେହୁରୀ ଧରଣୀଧର ବିଶ୍ୱବିଦ୍ୟାଳୟରୁ ଏ ବର୍ଷ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ ବି ଅର୍ଥାଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହି ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ଲକ ମଙ୍ଗଳ ଅଧିକାରୀ ମାନସଙ୍କ ପାଖରେ ପହଞ୍ଚି ବୁଝାସୁଝା କରିଛନ୍ତି। ତାଙ୍କର ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଘର ପାଖ ଜଙ୍ଗଲ ଭାଙ୍ଗି ଯାଇଥିବା ଗଛ ଉପରେ ବସିଥିବା ଛାତ୍ର ଜଣଙ୍କ ପାଠ ପଢ଼ିବାରେ ମଜି ଯାଇଛନ୍ତି। ଘରୁ ବାହାରି ଜଙ୍ଗଲରେ ଛେଳିମାନଙ୍କୁ ଚରାଇବାକୁ ଛାଡ଼ି ଦେଇଛନ୍ତି। ସେପଟେ ଛେଳି ଚରୁଛନ୍ତି, ଏପଟେ ପାଠ ପଢ଼ି ଚାଲିଛନ୍ତି ମାନସ ଦେହୁରୀ। ପର ଘରେ ମୂଲ ଲାଗି ଯୁକ୍ତ ତିନି ଆଡମିସନ ପାଇଁ ଟଙ୍କା ଯୋଗାଡ଼ କରୁଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ମାନସ ଏବେ ଉଚ୍ଚଶିକ୍ଷା ପାଇଁ ଚଳାଇଛନ୍ତି ସଂଘର୍ଷ। ଧରଣୀଧର ବିଶ୍ୱବିଦ୍ୟାଳୟରୁ ଏ ବର୍ଷ ଯୁକ୍ତ ଦୁଇରେ 85% ମାର୍କ ରଖି ପାସ୍ କରିବା ପରେ ଆଡମିସନ ପାଇଁ ଅର୍ଥ ସାଜିଛି ବାଧକ।
ହାୟର ସେକେଣ୍ଡାରୀ ସ୍କୁଲ, ଯାହାକୁ DD university କୁହନ୍ତି, ସେଇଠି ପାଠ ପଢ଼ିକି 85% ମାର୍କ ରଖି ମୁଁ +2ରେ ଉତ୍ତୀର୍ଣ୍ଣ ହେଇଛି। +3 ପାଠ ସମ୍ପୂର୍ଣ୍ଣ କରିକି ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ସେଥିପାଇଁ ମୁଁ ଏବେ ଘରେ ରହିକି ଦିନ ମଜୁରିଆ କାମ କରୁଛି ପଇସା ପାଇଁ, ଆଉ ବେଳେବେଳେ ଛେଳି ମଧ୍ୟ ଚରେଇବାକୁ ପଡ଼ୁଛି। ଏବେ ମୁଁ ଛେଳି ଚରେଇବା ପାଇଁ ଆସିଛି, ଆଉ ଏଠି ମଧ୍ୟ ଜଙ୍ଗଲରେ ମୁଁ ଗଛ ତଳେ ବସିକି ପାଠ ପଢ଼ୁଛି।
ଏଠି ତ କିଛି କମାଣି ନାହିଁ ଆମର, କେଠି ହାଜିରି ମଜୁରି କରମୁ ଯେ ଆମେ ତାଙ୍କେ ପଢ଼ାଇ ପାରମୁ। ଆଉ ଆଜ୍ଞା ମାନେ ଯଦି ସାହାଯ୍ୟ କରିବେ ପଢ଼ିବେ। ଆଉ ଦେଖୁଛ ତ ଆମର ଜଙ୍ଗଲ ଆଡ଼େ କେଠୁ ହେଲେ ପଇସା କି କରମୁ, ତାଙ୍କୁ ପାଠ ପଢ଼ାମୁ ଆମେ।
2024 ମସିହାରେ କାଦକଳା ଉଚ୍ଚ ବିଦ୍ୟାଳୟରୁ 70% ମାର୍କ ରଖି ପାସ୍ କରିଥିଲେ। ଏହାପରେ ଧରଣୀଧର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ 85% ମାର୍କ ରଖି ପାସ୍ କରିଲେ। ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଦେଉଥିଲେ, ଠିକ୍ ସେହି ସମୟରେ ବାପା ବେଣୁଧର ଦେହୁରୀ ମୃତ୍ୟୁବରଣ କଲେ। ଅର୍ଥାଭାବରୁ ବଡ଼ ଭାଇ ପାଠ ଛାଡ଼ି ବାହାରେ ଦାଦନ ଖଟୁଛନ୍ତି। ଏପଟେ ଉଚ୍ଚଶିକ୍ଷା ସାରି ପ୍ରଶାସନିକ ସେବାରେ ନିଜକୁ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଥିବା ମାନସଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ଯୁକ୍ତ ତିନି ଆଡମିସନ ସହ ପୁଅର ଉଚ୍ଚଶିକ୍ଷା ପାଇଁ ସରକାରୀ ସହାୟତା କରିବାକୁ ମା ଆକୁଳ ନିବେଦନ କରିଛନ୍ତି।
ପାଠ ପଢ଼ା ସମୟରେ ଖାତା ବହି କରି ଛେଳି ଚରାଇ ଏଇ ଜଙ୍ଗଲରେ ଆଜ୍ଞା ପାଠ ପଢ଼ୁଛନ୍ତି। ସରକାର କୌଣସି କିଛି କରିଥିଲେ ଛୁଆ ପାଠ ପଢ଼ିବା ନେଇ ବହୁତ ଖୁସି, ତାର ବହୁତ ଖୁସି ବି ଅଛି, ଆଗକୁ ବି ବଢ଼ି ପାରନ୍ତା।
ଗରିବ ଲୋକ, ଆଉ ପଇସା ପତ୍ର ନାହାନ୍ତି। ମୋ ପୁଅ ପଢ଼ିବି ବୋଲିକରି କହୁଛି, ଭଲ ସ୍କୁଲରେ ଯିବି ବୋଲି କହୁଛି, ଆଉ ପଇସା ପତ୍ର ଅଭାବ, ମୁଁ କେଉଁଠୁ ଆଣିବି? ଯଦି ସାହାଯ୍ୟ କରିବ ମୋ ପୁଅ ପାଠ ପଢ଼ିବ, ନହେଲେ ମୁଁ କେଉଁଠୁ ଆଣିବି, ମୁଁ ପାଠ ପଢ଼େଇବି।
କେନ୍ଦୁଝର ଜିଲ୍ଲାର ଧରଣୀଧର ୟୁନିଭର୍ସିଟିରେ ସର୍ବାଧିକ 85% ମାର୍କ ରଖି ଯୁକ୍ତ ଦୁଇରେ ପାସ୍ କଲା ପରେ +3 ଆଡ଼ମିସନ୍ ପାଇଁ ଅର୍ଥ ସାଜିଛି ବାଧକ। ବିଡ଼ମ୍ବନାର ବିଷୟ, ଏବେ ଯେଉଁ ମାନସ ଦେଉରୀ ଅଛନ୍ତି, ଜଙ୍ଗଲରେ ଛେଳି ଚରାଉଛନ୍ତି ଏବଂ ଦିନ ମଜୁରିଆ ଲାଗୁଛନ୍ତି। ଆଶା ରହିବ ଖବର ପରିବେଷଣ ପରେ ସରକାର ମାନସକୁ କିଛି ସହାୟତାର ହାତ ବଢ଼ାଇବେ। କେନ୍ଦୁଝର ସୁଡ଼ଙ୍ଗାରୁ ଦୀପକ ବେହେରା, କଳିଙ୍ଗ ଟିଭି।